ଏଗ୍ରିମେଣ୍ଟ ସରିନି, ମୁଁ ଆକ୍ଟିଂ କରିବା ପାଇଁ ରାଜି ଅଛି, କିନ୍ତୁ ମୋତେ ଯେଉଁ ଧମକ ଚମକ ଦିଆଯାଇଛି, ମାରିବୁ, ଉଠେଇ ନେବୁ, ତୁ କେମିତି ଯାତ୍ରା କରିବୁ, ତାର ସଲ୍ୟୁସନଟା କେହି ବି ବାହାର କରୁନାହାନ୍ତି। ଯଦି ବେଶୀ କଣ୍ଟ୍ରୋଭର୍ସି ବାଧ୍ୟ ହୋଇକି ବଢ଼ିଲା, ସତରେ ଯାତ୍ରା ଛାଡ଼ିଦେବି। ଏଇଟା ମଜାକ କରୁନି। ଆଜି କମ୍ପ୍ରମାଇଜ୍ ହେଲେ ଆଜି ଚଢ଼ିବି, କାଲି କମ୍ପ୍ରମାଇଜ୍ ହେଲେ କାଲି ଚଢ଼ିବି, ଯେଉଁଦିନ କମ୍ପ୍ରମାଇଜ୍ ହେବ ମୁଁ ଆଜ୍ଞା ସେଇଦିନ ଯାତ୍ରା ଷ୍ଟେଜ୍ ଚଢ଼ିବି। ଆଉ କିନ୍ତୁ 2026-27 ବର୍ଷରେ ଆପଣମାନେ ଦେଖିବାକୁ ପାଇବେ କେବଳ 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 ଅପେରା ସୂର୍ଯ୍ୟ ମନ୍ଦିର। ସାଇ ପାୟଲଙ୍କର ଯେଉଁ ବର୍ଷକୁ ଯେଉଁ ସାଲେରୀଟା, ମୁଁ ତାଙ୍କ ପୂର୍ବରୁ ଦୁଇଥର ମାଗିଥିଲି ଯେ ମାନେ ଆଟ୍ ଏ ଟାଇମ୍ ଦରକାର, ମୋର ଯଦି ଦରକାର ଅଛି, ଆଉ ଯାତ୍ରା ପାର୍ଟିରେ ବି ଦିଆ ନିଆ ହୁଏ, ସେଥିଲାଗି କହିଥିଲି। ବାବୁ ମୋତେ କହିଲେ, ନା ନା, ମୁଁ ତୋତେ ଦେଇପାରିବିନି, ଆଉ ତୋର ଯେଉଁଠି ଇଚ୍ଛା ହେଉଛି ତୁ ସେଇଠୁ ଆଣ। ମୋତେ ରୋକଠୋକ ମନା କରିଦେଇଥିଲେ। ତ ଆପଣମାନେ କୁହନ୍ତୁ, ମୋ ଅଲଗା ପାର୍ଟିରେ ଯାଇ କଥା ହେବାଟା କ'ଣ ମୋର ଭୁଲ? ମାନେ 2026-27 ପାଇଁ ଆପଣ ତ ମନା କରିବାରୁ ମୁଁ ସେଠୁ ଯାଇକି ପଇସାଟା ଆଣିଲି। ଏବେ ଆପଣ କହୁଛନ୍ତି ଯେ ମାନେ ପଇସାଟା ଆପଣ ଫେରେଇବେନି, ମୁଁ ଫେରେଇବି, ସେଇଟା କ'ଣ ପସିବୁଲ୍ କି? ଲୋକମାନେ ଭାବୁଛନ୍ତି ମୁଁ ଏକା 40 ଲକ୍ଷ ନେଉଛି। ଏକା ଆଜ୍ଞା 40 ଲକ୍ଷ ନୁହଁ। ଯେଉଁ ନେକ୍ସଟ ଇୟର୍ ମୁଁ ଏଗ୍ରିମେଣ୍ଟ କରିଛି ସୂର୍ଯ୍ୟ ମନ୍ଦିରରେ, ଆମ ଦୁଇ ଜଣଙ୍କର, ସାଇ ପାୟଲଙ୍କ ସାଲେରୀ ମିଶିକି 40 ଲକ୍ଷ। ପୃଥ୍ୱୀରାଜରେ ଆସିଥିଲି ବି ସେଇ ସେମ୍ ଜିନିଷ ହେଇଥିଲା, ତୁଳସୀରେ ବି ସେମ୍ ଜିନିଷ ହେଇଥିଲା କିଛି ସେମିତି। କାହିଁକିନା ମୋର ଭିତରେ ମୁଁ ଜାଣିନଥିଲି କେବେ ଏମିତି ଜିନିଷ ମୋ ସାଙ୍ଗରେ ଘଟିବ ବୋଲି। ମୁଁ ତ ବ୍ଲାଙ୍କ ପେପର କରିଛି, ସେ 5 ବର୍ଷ ଜାଗାରେ ଯଦି 15 ବର୍ଷ କି 25 ବର୍ଷ କରିବି, ମୁଁ ଆଉ ଏଇନା କ'ଣ? ଭୁଲଟା ତ ମୋର, ବ୍ଲାଙ୍କ ପେପର ଏଗ୍ରିମେଣ୍ଟ ମୁଁ କରିଛି, ଭୁଲ ମୋର, ବିଶ୍ୱାସ କରିବାଟା ହିଁ ମୋର ଭୁଲ। ହଁ, ମନା କଲା ପରେ ହିଁ ମୁଁ ଯାଇକି ପଇସାଟା ଆଣିଲି। ପଇସା ଆଣିଲା ଯେତେବେଳେ ମୁଁ ଜାଣିଲି ସେ ମୁଁ ପଇସା ଆଣିଛି ବୋଲି, ତା କିଛି ଦିନ ପରେ, ବହୁତ ଦିନ ପରେ, ଡିସେମ୍ବର 30 ତାରିଖ ଦିନ ରାତିରେ ମୋ ଆକାଉଣ୍ଟକୁ ଫାଷ୍ଟ, ମାନେ ଗୋଟେ ଆର୍ଗୁମେଣ୍ଟ ଭିତରେ, ଗୋଟେ ଯୁକ୍ତିତର୍କ ଭିତରେ ମୋ ଆକାଉଣ୍ଟକୁ 4 ଲକ୍ଷ ଟଙ୍କା, ତାପରେ 5 ଲକ୍ଷ ଟଙ୍କା ପଠେଇଦେଲେ, 9 ଲକ୍ଷ ଟଙ୍କା ପଠେଇଦେଲେ। କହିଲେ ମୁଁ ଆସନ୍ତା ବର୍ଷ ପାଇଁ ଆଡ଼ଭାନ୍ସ ଦେଇଦେଲି।
ଟଙ୍କା ଆଡଭାନ୍ସ, ବ୍ଲାଙ୍କ ପେପରରେ ସିଗ୍ନେଚର ଏବଂ କଳାକାର ଆଉ ଯାତ୍ରା ପାର୍ଟି ମାଲିକଙ୍କ ଭିତରେ ବିବାଦ। ଏ ବିବାଦ କେବେ ବି ଥମୁନି ଏବଂ ଆଗକୁ ଧୀରେ ଧୀରେ ଉଗ୍ର ରୂପ ନେଉଛି। ଆପଣ ଅତି ନିକଟରେ ଦେଖିଥିବେ, ତୁଳସୀ ଗଣନାଟ୍ୟରେ ଯିଏ ଖଳନାୟକ ଏବଂ ନାୟକ ଭୂମିକାରେ ଅଭିନୟ କରୁଛନ୍ତି ସାଇ ସତ୍ୟଜିତ ପଣ୍ଡା, ତାଙ୍କ ସହିତ ତାଙ୍କ ମାଲିକର ଗୋଟେ ଚୁକ୍ତିକୁ ନେଇକି, ଟଙ୍କାକୁ ନେଇକି ବିବାଦ ବଢ଼ି ଚାଲିଛି। ଏମିତିକି ସାଇ ସତ୍ୟଜିତ ପଣ୍ଡାଙ୍କର ମା ମଧ୍ୟ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସାଇଙ୍କର ନ୍ୟାୟ ପାଇଁ ଏବଂ ଅନ୍ୟପଟେ ମଧ୍ୟ ସମାନ ଢଙ୍ଗରେ ଯେ ତୁଳସୀର ମାଲିକ ଅନନ୍ତ ନାରାୟଣ ଧଳ ଅର୍ଥାତ୍ ନାଣ୍ଡୁବାବୁ, ସେ ବି କାଉଣ୍ଟର କେସ୍ କରିଛନ୍ତି। ବାସ୍ତବରେ ଏ ଘଟଣା କ'ଣ, ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ସାଇ ସତ୍ୟଜିତ ପଣ୍ଡା ଓରଫ ସାଇ।
ନମସ୍କାର।
ଏ ଯୋଉ ଘଟଣା ଆମେ ଦେଖୁଛେ, ବର୍ତ୍ତମାନ ପ୍ରତିଦିନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଆପଣ ଗଣମାଧ୍ୟମକୁ ଆସୁଛନ୍ତି, ନାଣ୍ଡୁବାବୁ ଗଣମାଧ୍ୟମକୁ ଆସୁଛନ୍ତି। ବାସ୍ତବରେ ଘଟଣାଟା କ'ଣ?
ଘଟଣା ଏଇଆ କି ବାବୁଙ୍କୁ ମୁଁ ପ୍ରଥମରୁ କହି ପଚାରିଥିଲି, ମୁଁ ଆପଣଙ୍କ ପାଖରେ ରହିବି କି ନାହିଁ? ଯଦି ରହିବି, ଆମ ମାନେ ସାଇ ପାୟଲଙ୍କର ଯେଉଁ ବର୍ଷକୁ ଯେଉଁ ସାଲେରୀଟା, ମୁଁ ତାଙ୍କ ପୂର୍ବରୁ ଦୁଇଥର ମାଗିଥିଲି ଯେ ମାନେ ଆଟ୍ ଏ ଟାଇମ୍ ଦରକାର, ମୋର ଯଦି ଦରକାର ଅଛି, ଆଉ ଯାତ୍ରା ପାର୍ଟିରେ ବି ଦିଆ ନିଆ ହୁଏ, ସେଥିଲାଗି କହିଥିଲି। ବାବୁ ମୋତେ କହିଲେ, ନା ନା, ମୁଁ ତୋତେ ଦେଇପାରିବିନି, ଆଉ ତୋର ଯେଉଁଠି ଇଚ୍ଛା ହେଉଛି ତୁ ସେଇଠୁ ଆଣ। ମୋତେ ରୋକଠୋକ ମନା କରିଦେଇଥିଲେ। ଯେତେବେଳେ ରୋକଠୋକ ମୋତେ ମନା କରିଦେଇଥିଲେ, ତ ଆପଣମାନେ କୁହନ୍ତୁ, ମୋ ଅଲଗା ପାର୍ଟିରେ ଯାଇ କଥା ହେବାଟା କ'ଣ ମୋର ଭୁଲ? ମାନେ 2026-27 ପାଇଁ, କାହିଁକିନା ଆମର ଏଇ ସିଜିନ୍ରେ, ଏଇ ସମୟରେ ହିଁ ଅଲଗା ପାର୍ଟି ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ଏଗ୍ରିମେଣ୍ଟ ହୁଏ, ପଇସା ଦେବା ନେବା ହୁଏ। ଏ ଆମର ଏଇ ପିରିୟଡ଼ଟା ଯାତ୍ରାରେ ହୁଏ ଯେ ଖଣ୍ଡଗିରି ପୂର୍ବରୁ ଏଇସବୁ ଜିନିଷ ଚାଲେ। ତ ମୁଁ ଅଲଗା ମାଲିକଙ୍କ ସାଙ୍ଗରେ କଥା ହେଇଥିଲି। ପର ମୁହୂର୍ତ୍ତରେ ମୋତେ ବାବୁ କହିଥିଲେ ଯେ ନା ନା, ମୁଁ ତୋତେ ଛାଡ଼ିବିନି, ତୁ ଏଇଠି ରହିବୁ। ମୁଁ କହିଲି, ଯଦି ଆପଣ ମୋତେ ଏତେ ବାଧ୍ୟ କରିକି କହୁଛନ୍ତି ରହିବା ପାଇଁ, ଯେହେତୁ ମୁଁ ଆପଣଙ୍କ ପାଖରେ ପୁଣି ଆହୁରି 5 ମାସ 6 ମାସ କାମ କରିବି, ତ ବେଟର ଆପଣ ଟିକେ କଥା ହେଇଯାଆନ୍ତୁ, କାହା ମାଧ୍ୟମରେ ହଉ କିମ୍ବା ନିଜେ ହଉ। କାହିଁକିନା ଆମର ଯିଏ ସତ୍ୟବାବୁ ଅଛନ୍ତି, ପାକୁ ବାବୁ ଅଛନ୍ତି, ମହତା ବାବୁ ଅଛନ୍ତି, ଆଉ ବାବୁନି ବାବୁ ବି ଅଛନ୍ତି, ବହୁତ ଲୋକ ଅଛନ୍ତି, ବାବୁମାନେ ଅଛନ୍ତି। ଆପଣ ତାଙ୍କ ସାଙ୍ଗରେ ସବୁ କ୍ଲୋଜ୍, ମାନେ ଆପଣ ତାଙ୍କ ସାଙ୍ଗରେ କେମିତି କ'ଣ କରି ସର୍ଟ ଆଉଟ୍ କରିଦିଅନ୍ତୁ ଟିକେ। ତାପରେ ବାବୁ ମୋତେ କହିଥିଲେ, ନା ନା, ମୁଁ କିଛି ସର୍ଟ ଆଉଟ୍ କରିବିନି, ପଇସା ତୁ ଆଣିଛୁ ତୁ ଫେରେଇବୁ। ଆପଣ ତ ମନା କରିବାରୁ ମୁଁ ସେଠୁ ଯାଇକି ପଇସାଟା ଆଣିଲି। ଏବେ ଆପଣ କହୁଛନ୍ତି ଯେ ମାନେ ପଇସାଟା ଆପଣ ଫେରେଇବେନି, ମୁଁ ଫେରେଇବି, ସେଇଟା କ'ଣ ପସିବୁଲ୍ କି? ତ ଏଇସବୁ ଜିନିଷ ଭିତରେ ବହୁତ ସାରା ଜିନିଷ ହେଇଯାଉଛି। ତାପରେ ଧମକା ଚମକା ଇଏ ସିଏ, ଲୋକମାନେ ଭାବୁଛନ୍ତି ମୁଁ ଏକା 40 ଲକ୍ଷ ନେଉଛି। ଏକା ଆଜ୍ଞା 40 ଲକ୍ଷ ନୁହଁ। ଯେଉଁ ନେକ୍ସଟ ଇୟର୍ ମୁଁ ଏଗ୍ରିମେଣ୍ଟ କରିଛି ସୂର୍ଯ୍ୟ ମନ୍ଦିରରେ, ଆମ ଦୁଇ ଜଣଙ୍କର, ସାଇ ପାୟଲଙ୍କ ସାଲେରୀ ମିଶିକି 40 ଲକ୍ଷ।
ଆଜ୍ଞା, ଗୋଟେ କଥା ଯେ ଆପଣ ତୁଳସୀ ଯୋଉ ଅପେରା ପାର୍ଟି ଅଛି, ସେଠି କେତେ ଦିନ ହେଲା କାମ କଲେଣି? ତା ସହିତ କେତେ ଟଙ୍କା ଆପଣ ବର୍ଷକୁ ନଉଥିଲେ?
ତୁଳସୀରେ ମୁଁ ଏଇ ବର୍ଷେ ହେବ କାମ କରୁଛି। ତା ପୂର୍ବରୁ ପୃଥ୍ୱୀରାଜରେ ସେଇ ବାବୁଙ୍କ ପାର୍ଟିରେ କାମ କରୁଥିଲି। ଏଇ ବର୍ଷର ଆମର ଯେଉଁ ସାଲେରୀ ଥିଲା 22 ଲକ୍ଷ ଟଙ୍କା।
ଚୁକ୍ତି କ'ଣ କେମିତି ହେଇଥିଲା?
ଚୁକ୍ତି ନର୍ମାଲ ବ୍ଲାଙ୍କ ପେପରରେ। କାହିଁକି ନା ବ୍ଲାଙ୍କ ପେପର କ'ଣ, ଯେବେଠୁ ମୁଁ ଆସିଥିଲି ମୋତେ ବାବୁ କହିଥିଲେ, ତୋର କ'ଣ ମୋ ଉପରେ ଭରସା ବିଶ୍ୱାସ ନାହିଁ? ଆମେ ଯେତେବେଳେ ବ୍ଲାଙ୍କ ପେପର ଦେଖିଥିଲୁ, ଆମେ ସହ କହିଥିଲୁ, ବ୍ଲାଙ୍କ ପେପରରେ କ'ଣ କରିବୁ, କିଛି ତ ଲେଖା ହେଇନି। ନା, ତୋର କ'ଣ ମୋ ଉପରେ ଭରସା ନାହିଁ? ଆଉ ତୁ କରୁନୁ ସିଗ୍ନେଚର କର, ଅସୁବିଧା କ'ଣ? ଆମେ ପରେ ଲେଖା ହେଇଯିବନି? ସେ ଲୋକ ନାହିଁ, ଯିଏ ଲେଖିବା ଲୋକ ନାହିଁ, ସେ ଆସିଲେ ଲେଖିଦେବ, ତୁ କରିଦେଇକି ଯା। ଆଉ ଏତିକି ଭରସା ବିଶ୍ୱାସ ନାହିଁ? ତ ଆମେ ଭରସା ବିଶ୍ୱାସରେ ଏଇସବୁ ଜିନିଷ ହୁଏ। ତାପରେ କ'ଣ କହିଲେ, ଏଇଟା ତ ମୋର ସବୁଠୁ ବଡ଼ ଭୁଲ, କାହିଁକିନା ଏଇଟା ମୋର ଭୁଲଟାକୁ ଭୁଲ ବୋଲି ହିଁ କୁହାହବ। କିନ୍ତୁ ଏବେ ବି ମାନେ ମାଲିକ ଅଛନ୍ତି, କଳାକାରମାନଙ୍କୁ ବିନା ଏଗ୍ରିମେଣ୍ଟରେ ବି ରଖିଛନ୍ତି, ଆଉ କଳାକାରମାନେ ବି ଅଛନ୍ତି ମାଲିକଙ୍କ ପାଖରେ ବିଶ୍ୱାସରେ। ସେମିତି ଆଜି ଡେଟ୍ରେ ଦେଖିବେ ଆପଣ, କୋଣାର୍କ ପାର୍ଟି ହଉ, ଭଲ ଭଲ ପାର୍ଟି, ବଡ଼ ବଡ଼ ପାର୍ଟି ହଉ, ସେମିତି ଆର୍ଟିଷ୍ଟ ମାନେ ଆଜି ପର୍ଯ୍ୟନ୍ତ ବି ଅଛନ୍ତି, ଚେଞ୍ଜ ହେଇନାହାନ୍ତି।
ଗୋଟିଏ ଅପେରା ପାର୍ଟି ଅନେକ କଳାକାର ଅଭିଯୋଗ କରିଛନ୍ତି। ପ୍ରଥମେ ନରୀ ପଣ୍ଡା, ମାମୁନି ଷଡ଼ଙ୍ଗୀ, ପୂଜା ଦାସ, ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ଏମିତି କଳାକାର ବାରମ୍ବାର। ଆପଣ ସେ କଥା ଗଣମାଧ୍ୟମରେ ଶୁଣିଥିଲେ ନା?
ହଁ, ଶୁଣିଥିଲି।
ପୁଣି ବିଶ୍ୱାସ ହେଲା ମାଲିକ ଉପରେ?
ନା, ତା ପୂର୍ବରୁ, ଏଇସବୁ କେସ୍ ପୂର୍ବରୁ ମୁଁ ବାବୁଙ୍କ ପାଖରେ ଅଛି।
ତା ଭିତରେ ବିଶ୍ୱାସ ହେଲା ଯେ ନାଇଁ, ମାଲିକ ସତ କହୁଛନ୍ତି, ମୁଁ ବ୍ଲାଙ୍କ ପେପରରେ ସିଗ୍ନେଚର।
ମୁଁ ଯେତେବେଳେ ପୃଥ୍ୱୀରାଜରେ ଆସିଥିଲି ବି ସେଇ ସେମ୍ ଜିନିଷ ହେଇଥିଲା, ତୁଳସୀରେ ବି ସେମ୍ ଜିନିଷ ହେଇଥିଲା କିଛି ସେମିତି। କାହିଁକିନା ମୋର ଭିତରେ ମୁଁ ଜାଣିନଥିଲି କେବେ ଏମିତି ଜିନିଷ ମୋ ସାଙ୍ଗରେ ଘଟିବ ବୋଲି। ମୋ କହିବା କଥା, ଆପଣ ମୋତେ ଡାଇରେକ୍ଟ କ'ଣ କହିବେ ଠିକ୍ ଅଛି, ଏଇ ଲୋକ ଲଗେଇକି ଏସବୁ ଜିନିଷ କରିବା, ମୁଁ ଗୋଟେ ଯେହେତୁ କାମ କରୁଛି ଯାତ୍ରାରେ, ମୋତେ ବି କିଛି ଲୋକ ଜାଣିଛନ୍ତି, ତ ବାହାରେ ବୁଲୁଛି ମୁଁ, ମୋତେ ରାସ୍ତା ଉପରେ ଅଟକେଇ ଦେବା, ଇଏ କରିବା, ସିଏ କରିବା, ଏଇସବୁ ଜିନିଷ ତ ଠିକ୍ ନୁହଁ ନା ଆଜ୍ଞା।
ଯାତ୍ରା କ୍ୟାରିୟର କୋଉଠୁ ଆରମ୍ଭ କରିଥିଲେ ଆପଣ?
ଯାତ୍ରା କ୍ୟାରିୟର ମୁଁ ଆରମ୍ଭ କରିଥିଲି ପ୍ରଥମ ବର୍ଷ ରଙ୍ଗମହଲ।
ରଙ୍ଗମହଲରୁ ଯେତେବେଳେ ଆସିଲେ, ସେତେବେଳେ ରଙ୍ଗମହଲରେ ଯୋଉ ଚୁକ୍ତି କରିଥିଲେ, ସେ ବ୍ଲାଙ୍କ ପେପର ଚୁକ୍ତି କରିଥିଲେ ନା କିଛି ଲେଖା ପଢି?
ନାଇଁ, ସତ୍ୟବାବୁଙ୍କ ପାଖରେ ସେମିତି କିଛି ହେଇନଥିଲା। ସତ୍ୟବାବୁ ଯେମିତି ଡିଟେଲ୍ସ ଲେଖା ହେବା କଥା ଲେଖା ହେଇଥିଲା, 2023-24 ପାଇଁ ଏତିକି ଟଙ୍କା, ଏମିତି ଏମିତି ପୁରା ଲେଖା ହେଇଥିଲା। ଆଉ ଯେତେବେଳେ ସତ୍ୟବାବୁଙ୍କ ପାଖରୁ ଛାଡ଼ିଥିଲି ବି, ସତ୍ୟବାବୁ କୌଣସି ପ୍ରକାର ରିଆକ୍ସନ୍ ତାଙ୍କର ନଥିଲା କି ମାନେ ଛାଡ଼ିବିନି, ଇଏ କରିବିନି, ସିଏ କରିବିନି, ଧମକେଇବା ଚମକେଇବା କିଛି ବି ନଥିଲା।
ତାପରେ ରଙ୍ଗମହଲ ପରେ ଆଉ କୋଉଠିକି ଆସିଲେ?
ରଙ୍ଗମହଲ ପରେ ମୁଁ ଆସିଲି ପୃଥ୍ୱୀରାଜକୁ।
ସେଠି ଏଇ ଯୋଉ ଚୁକ୍ତି ସ୍ୱାକ୍ଷର ହେଇଥିଲା ନା କେମିତି କ'ଣ?
ନାଇଁ, ସିଏ ବି ସେ ବ୍ଲାଙ୍କ। ହଁ।
ଯେତେବେଳେ ପୃଥ୍ୱୀରାଜରେ କାମ କରୁଥିଲେ, ବ୍ଲାଙ୍କରେ ପେପରରେ ସିଗ୍ନେଚର କଲେ, ଏଗ୍ରିମେଣ୍ଟ ହେଇଥିଲା, ପରବର୍ତ୍ତୀ ସମୟରେ ଆପଣ ଏଠିକି ଆସିଲେ, ତୁଳସୀକି ଆସିଲେ, ସେତେବେଳେ ଏଇ ଯୋଉ ଘଟଣା, ସେତେବେଳେ ତ ଆପଣଙ୍କର ସେ ଯୋଉ ମାଲିକ ଥିବେ, ଯୋଉ ସୂର୍ଯ୍ୟ ମନ୍ଦିରର କଥା କହୁଛନ୍ତି, ଯୋଉ ପୃଥ୍ୱୀରାଜ ମାଲିକ, ସେ କିଛି ଅବଜେକ୍ସନ କରିନଥିଲେ?
ପୃଥ୍ୱୀରାଜର ମାଲିକ ବି ସେତେବେଳେ ନାଣ୍ଡୁ ବାବୁ ଥିଲେ, ତୁଳସୀ ମାଲିକ ବି ନାଣ୍ଡୁ ବାବୁ। ଏବେ ପୃଥ୍ୱୀରାଜଟା ବିକ୍ରି ହେଇଯାଇଛି।
ସେତେବେଳେ କିଛି ଏଇଟା ଅବଜେକ୍ସନ ନଥିଲା, କିନ୍ତୁ ତୁଳସୀକୁ ବର୍ତ୍ତମାନ ଆସିଲା ପରେ ଆପଣ ତୁଳସୀର ପରିଚୟ, ସମ୍ପୂର୍ଣ୍ଣ ପରିଚୟ ପାଇଲେ?
ସମ୍ପୂର୍ଣ୍ଣ ପରିଚୟ। ମୋତେ ଓଡ଼ିଶାରେ ଯେତିକି ଲୋକ ବି ଚିହ୍ନିଛନ୍ତି, ଭଲ ପାଇବା ଦଉଛନ୍ତି ବା ଯାହା ବି କରୁଛନ୍ତି, କେବଳ ତୁଳସୀ ଗଣନାଟ୍ୟ ପାଇଁ।
କେବଳ ଟଙ୍କା ପାଇଁ ବୋଧ ହୁଏ ବୁଝାମଣା ଭୁଲ ହେଇଯାଇଛି।
ଟଙ୍କା ପାଇଁ ବି ବୁଝାମଣା ଭୁଲ ନୁହେଁ ଆଜ୍ଞା। ମୁଁ ଆପଣଙ୍କ ପାଖରେ ଚାକିରି କରିବି ନା କରିବିନି? ନା ତୁ ମୋ ପାଖରେ ଚାକିରି କରିବୁନି, ମୁଁ ତୋର କୌଣସି କଣ୍ଡିସନ୍ ଫୁଲଫିଲ୍ କରିବିନି। ଯଦି କୌଣସି ପ୍ରକାର କଣ୍ଡିସନ୍ ଆପଣ ଫୁଲଫିଲ୍ କରିବେନି କି ଚାକିରି କରିବିନି, ଆପଣ କହିଲେ ଅଲଗା ଜାଗାରୁ ଦେଖ ବୋଲି, ମୁଁ ଅଲଗା ଜାଗାରୁ ଦେଖିଲି। ମୁଁ ପଇସା ଆଣିଲାଣି ସୂର୍ଯ୍ୟ ମନ୍ଦିରରୁ କେବେଠାରୁ, ଆପଣ ସେ କଥା ଜାଣିକି ସବୁ ଜିନିଷ ଜାଣି ସାରିଲା ପରେ, ତାପରେ ପୁଣି ଡିସେମ୍ବର 30 ତାରିଖରେ ମୋ ଆକାଉଣ୍ଟକୁ ପୁଣି ଗୋଟେ ଆର୍ଗୁମେଣ୍ଟ ଭିତରେ ସେ ମୋ ଘର ଲୋକଙ୍କୁ କହିକି ସୋଦାସୋଦି କଲେ, ଏମିତି ସେମିତି ଦୁନିଆ କଥା ହେଲା। ତା ଭିତରେ ସେ କଥାବାର୍ତ୍ତା ଝଗଡ଼ା ଭିତରେ ମୋ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ 4 ଲକ୍ଷ, ତାପରେ 5 ଲକ୍ଷ ପଠେଇଦେଲେ। କହିଲେ ଦେଖିବା ତାପରେ ତୁ କେମିତି ଯିବୁନି। ମାନେ କ'ଣ?
ଆପଣ ପଚାରିଲେ ଯେତେବେଳେ ଆକାଉଣ୍ଟକୁ ପଇସା ଆସିଲା, ତାପରେ ପଚାରିଥିଲେ କାହିଁ ପଇସା?
ହଁ, ମୁଁ କହିଥିଲି। ମୁଁ କହିଲି ଆପଣ ବାବୁ ପଇସା ଦେଇଛନ୍ତି, ପଇସା ନେଇଯାଉ। ନା, ମୁଁ ପଇସା ନେବିନି। ଆପଣ କ'ଣ? ମୁଁ ତ ପଇସା ନେବିନି, ତୁ ତ ମୋ ପାଖରେ ରହିବାଟା ଫାଇନାଲ୍, ତୁ ତାକୁ ପଇସା ନେଇକି ତାର ଫେରେଇ ଦେ, ଆମ ଲୋକ ଯିବେ ଯାଇକି ଫେରେଇ ଦେଇକି ଆସିବେ। ତା ଭିତରେ ଏଇଆ କରିବେ, ସେଇଆ କରିବେ, ଏସା ତେସା ଦୁନିଆ ଜିନିଷ।
ବାସ୍ତବରେ କଳାକାର ମାନେ ଅଭିନୟ କରନ୍ତି ଯାତ୍ରା ପେଣ୍ଡାଲରେ, ତାଙ୍କର ଚୁକ୍ତି ବୋଲି କିଛି ବର୍ଷ ଥାଏ କି ନାଇଁ, ଏଗ୍ରିମେଣ୍ଟ କିଛି ନଥାଏ?
ହଁ, ହୁଏ, ଚୁକ୍ତି ବର୍ଷେ ପାଇଁ ହୁଏ।
ବର୍ଷ ପାଇଁ ଏଗ୍ରିମେଣ୍ଟ ହୋଇଥାଏ। ଆପଣଙ୍କର ବର୍ଷ ହେଇଯାଇଛି ତୁଳସୀ?
ମୁଁ ତ ବ୍ଲାଙ୍କ ପେପର କରିଛି, ସେ 5 ବର୍ଷ ଜାଗାରେ ଯଦି 15 ବର୍ଷ କି 25 ବର୍ଷ କରିବି, ମୁଁ ଆଉ ଏଇନା କ'ଣ? ଭୁଲଟା ତ ମୋର, ବ୍ଲାଙ୍କ ପେପର ଏଗ୍ରିମେଣ୍ଟ ମୁଁ କରିଛି, ଭୁଲ ମୋର, ବିଶ୍ୱାସ କରିବାଟା ହିଁ ମୋର ଭୁଲ। କିଏ ମାନୁ କି ନ ମାନୁ, ବାବୁ ନିଜେ ଜାଣିଛନ୍ତି, ତାଙ୍କ ଆତ୍ମାକୁ ପଚାରନ୍ତୁ। ସେ ମାନେ ଏଇ ଯେଉଁ ବ୍ଲାଙ୍କ ପେପର ଏଗ୍ରିମେଣ୍ଟ ଆଉ 5 ବର୍ଷ ଏଗ୍ରିମେଣ୍ଟ ଭିତରେ ଯେଉଁ କଥାଟା ବାବୁ କହୁଛନ୍ତି, ସେ କେତେ ଦୂର ଠିକ୍ କରିଛନ୍ତି, ବାବୁଙ୍କ ସର୍କଲ ଜାଣିଛି। ଆଉ ଯେଉଁ ଆର୍ଟିଷ୍ଟ ମାନେ ବିଗତ ଦିନରେ ଚାକିରି କରିଥିଲେ, ଯେଉଁମାନେ ଚାକିରି କରୁଛନ୍ତି, କିଏ କହିବେ ନ କହିବେ, ମୁଁ କାହା କଥା କହିପାରିବିନି। ସମସ୍ତଙ୍କ ଗୋଟେ ମାନେ କହିବା ଗୋଟେ କଥା ଆଉ ଭିତରେ ଆତ୍ମା ଗୋଟେ କଥା କହେ। ସେ ଆତ୍ମାକୁ ପଚାରନ୍ତୁ ଯେ ମୋ ସାଇ ମିଛ କହୁଛି କି ସେ ମିଛ କହୁଛି।
ଗୋଟେ ଜାଗାରେ ଗୋଟେ କଳାକାର କାର୍ଯ୍ୟ କରିବା ହିସାବରେ ଅନ୍ୟ ଜାଗାରୁ ଆଡ଼ଭାନ୍ସ ଉଠେଇବା, ଚୁକ୍ତି ସ୍ୱାକ୍ଷର କରିବା, ଏଇଟା କେତେ ଦୂର ଠିକ୍?
ଏଇଟା ଏଇ ସିଜନରେ ହୁଏ ଆମର। ଆପଣ ଯଦି ମୋତେ ରଖିବେନି, ମୁଁ ତ ଅଲଗା କେଉଁଠି ପୁଣି କାମ କରିବି ନା ନାହିଁ? ତ ସେଥିପାଇଁ ମୁଁ ଅଲଗା ଜାଗାରୁ ପଇସା ଆଣିଲି। ଆପଣ ବି ମନା କଲେ, କହିଲେ ନା ମୁଁ ତ କିଛି କରିପାରିବିନି, ତୁ ଦେଖ ଯେଉଁଠି ତୋତେ ଯିଏ ପଇସା ଦେବ ତୁ ସେଠିକି ଯିବୁ, ଅସୁବିଧା କିଛି ନାହିଁ। ମୋର କ୍ଲିଅରଲି ମନା କଲେ।
ପ୍ରଥମେ ମନା କଲା ପରେ ଆପଣ ଯାଇ ପଇସା ଆଣିଲେ?
ହଁ, ମନା କଲା ପରେ ହିଁ ମୁଁ ଯାଇକି ପଇସାଟା ଆଣିଲି। ପଇସା ଆଣିଲା ଯେତେବେଳେ ମୁଁ ଜାଣିଲି ସେ ମୁଁ ପଇସା ଆଣିଛି ବୋଲି, ତା କିଛି ଦିନ ପରେ, ବହୁତ ଦିନ ପରେ, ଡିସେମ୍ବର 30 ତାରିଖ ଦିନ ରାତିରେ ମୋ ଆକାଉଣ୍ଟକୁ ଫାଷ୍ଟ ମାନେ ଗୋଟେ ଆର୍ଗୁମେଣ୍ଟ ଭିତରେ, ଗୋଟେ ଯୁକ୍ତିତର୍କ ଭିତରେ ମୋ ଆକାଉଣ୍ଟକୁ 4 ଲକ୍ଷ ଟଙ୍କା, ତାପରେ 5 ଲକ୍ଷ ଟଙ୍କା ପଠେଇଦେଲେ, 9 ଲକ୍ଷ ଟଙ୍କା ପଠେଇଦେଲେ। କହିଲେ ମୁଁ ଆସନ୍ତା ବର୍ଷ ପାଇଁ ଆଡ଼ଭାନ୍ସ ଦେଇଦେଲି।
ଆଉ ଗୋଟେ କଥା ଯେ ସେ ଗୋଟେ କଥା କହୁଛନ୍ତି ଯେ ତୁଳସୀରୁ ହିଁ ପରିଚୟ ଆପଣ ପାଇଛନ୍ତି।
ହଁ, ସତ କଥା ତ, ମୁଁ ତ ମନା କରୁନି। ତୁଳସୀ ଗଣନାଟ୍ୟ ହିଁ ମୋତେ ପରିଚୟ ଦେଇଛି।
ମୁଁ ତ ମନା କରୁନି। ତୁଳସୀ ଗଣନାଟ୍ୟ ସାଙ୍ଗରେ ମୋର କିଛି ଲେନଦେନ ନାହିଁ। ତୁଳସୀ ଗଣନାଟ୍ୟ ସବୁଠୁ ଭଲ, ମାନେ ଗୋଟେ ତୁଳସୀ ହଉ, ଶିବାନୀ ହଉ, କୋଣାର୍କ ହଉ, ବା ଯେତିକି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ଏସବୁ ଅଛନ୍ତି, କେହି କାହାକୁ କମତି ନୁହନ୍ତି। ସମସ୍ତେ ବଢ଼ିଆ ଯାତ୍ରା ଅନୁଷ୍ଠାନ ଆଉ ସମସ୍ତେ ଭଲ ନିଜର ପରଫର୍ମାନ୍ସ ଦେଉଛନ୍ତି।
ଅସୁବିଧା ରହିଲା କୋଉଠି? ଆପଣ ତ କଳା ପ୍ରଦର୍ଶନ କରୁଥିଲେ, କ୍ୟାରେକ୍ଟର କରୁଥିଲେ, ଠିକ ଭାବେ ଚାଲିଥିଲା। କାରଣ ଆପଣ କହୁଛନ୍ତି 5-6 ମାସ ହେଲା କାମ କଲେଣି ସେଠି ବୋଧେ। ତ ଅସୁବିଧା ରହିଲା କୋଉଠି? କାହିଁକି ଏତେ ବିବାଦ ଭିତରକୁ ସାମ୍ନାକୁ ଆସିଲା ମାଲିକ ଆଉ କଳାକାରଙ୍କ ଭିତରେ?
ଦେଖନ୍ତୁ, ବାବୁଙ୍କର ଇଚ୍ଛା ମୋତେ ଛାଡ଼ିବେନି। ଯଦି ଆପଣଙ୍କର ଛାଡ଼ିବାର ଇଚ୍ଛା ନାହିଁ, ପ୍ରଥମରୁ ମନା କରିଦେଇଥାନ୍ତେ, ନା ତୁ କୁଆଡ଼େ ଯାନା, ତୁ ମୋରି ପାଖରେ ରହିବୁ, ଅସୁବିଧା କିଛି ନାହିଁ, ମୁଁ ପଇସା ଦେବି, ରହିବୁ। ମୁଁ ବି ବାବୁଙ୍କୁ ଡିମାଣ୍ଡ କରିନଥିଲି ଯେ ଆମ ଦୁଇ ଜଣଙ୍କର ସାଲେରୀ ମିଶିକି 22 ଲକ୍ଷ, ଆପଣ ଆମକୁ 50 ଲକ୍ଷ ଦିଅନ୍ତୁ କି 40 ଲକ୍ଷ ଦିଅନ୍ତୁ କି କେତେ ଦିଅନ୍ତୁ, ଯେତିକି ବି ଦେବେ। ମୋର ଯେହେତୁ ରିକ୍ୱାରମେଣ୍ଟ ଆଗରୁ ଅଛି, ଆପଣଙ୍କୁ ବି କହିଛି, ଆପଣ ବି ମନା, ପୁଣି ଏଣ୍ଡ ମୁମେଣ୍ଟରେ ହଁ କହିବେ, ପୁଣି ଏଣ୍ଡ ମୁମେଣ୍ଟରେ ମନା କରିଦେବେ। ତ ସେଇ ଜିନିଷ ପାଇଁ ମୁଁ ବାବୁଙ୍କୁ କହିଲି ଯେ ବାବୁ ଦେଖନ୍ତୁ, ମୋର ଆଟ୍ ଏ ଟାଇମ୍ ଏ ବର୍ଷ ଆପଣ ଦେବେ ନା ଦେବେନି? ନା ମୁଁ ଦେବିନି। ଯେଉଁ ଆଗରୁ ପ୍ରତିଶ୍ରୁତି ଦେଇକି ମନା କରୁଥିଲେ, ଏଥରକ ଡାଇରେକ୍ଟ ମନା କଲେ ଯେ ନା ମୁଁ ଦେବିନି, ତୋତେ ଯେଉଁଠି ମିଳୁଛି ସେଇଠୁ ଆଣେ। ତ ସେଇ ଜିନିଷ ମୁଁ କଲି। ତାପରେ ମୁଁ ଖଣ୍ଡ ଦେଖନ୍ତୁ, ଆମର ଯେତେବେଳେ ମେଳା ମହୋତ୍ସବ କଥା ଉଠେ, ଆମ ଭିତରେ ଗୋଟେ କମ୍ପିଟିସନ୍ ଯେତେବେଳେ ହୁଏ, ଯେତେବେଳେ ଆମେ ଗୋଟେ ନିଜକୁ ଭଲ କରିକି ପ୍ରିପାରେସନ୍ କରୁ କେମିତି ଦର୍ଶକମାନଙ୍କୁ, କାହିଁକିନା ଏମିତି ନର୍ମାଲରେ 1000, 1200, 2000 ଲୋକ ହୁଅନ୍ତି, ସେତେବେଳେ ଅଧିକା ଲୋକ ହୁଅନ୍ତି। ଆମେ ଚେଷ୍ଟା କରିବୁ ସବୁବେଳେ ଭଲ ପରଫର୍ମାନ୍ସ କରିବା ପାଇଁ। ଆମର ପ୍ରଥମେ ଯେତେବେଳେ ଆମର ଏଠି ବରୁଣେଶ୍ୱରରେ ପାର୍ଟି ପଡ଼ିଲା, ତାପର କ୍ୟାମ୍ପଟା ହେଲା ଓଳାଶୁଣି। ଓଳାଶୁଣିର ଗୋଟେ ଦୁଇଟା କ୍ୟାମ୍ପ ପରେ ପୁଣି ଆସିଲା ଖଣ୍ଡଗିରି। ତ ଆମ ଉପରେ ବି ପ୍ରେସର ଥାଏ, ବହୁତ ପ୍ରେସର ଥାଏ। ପ୍ରେସରରେ ଖାଇବା ପିଇବା ଶୋଇବା ଏପଟ ସେପଟ, ତା ଭିତରେ ଦେହ ବହୁତ ଖରାପ, ତା ଭିତରେ ଏଇ ଯେଉଁ ମେଣ୍ଟାଲି ଯେଉଁ ପ୍ରେସର ମୋତେ ଖଣ୍ଡଗିରିରେ ପଡ଼ିଲା ପ୍ରତ୍ୟେକ ଦିନରୁ ଆରମ୍ଭରୁ, ଏମିତି ହେବ, ସେମିତି ହେବ, ଏମିତି କରିବୁ, ସେମିତି କରିବୁ, ଆଉ କେମିତି ଚଢ଼ିବୁ ଯାତ୍ରା ମଞ୍ଚ ଆମେ ବି ଦେଖିବୁ, ତମେ ଏଠୁ ଯାଇପାରିବନି, ଦେଖିବା କେମିତି ଏଠୁ ପଳେଇବ। ଏଇସବୁ ଜିନିଷ ମେଣ୍ଟାଲି ପ୍ରେସର ପକେଇଲେ ଗୋଟେ ପିଲା ଉପରେ ସେ ଆକ୍ଟିଂ କରିବ। ଦେଖନ୍ତୁ, ଜଣେ ଆକ୍ଟିଂ କରିବା ପୂର୍ବରୁ ସମସ୍ତଙ୍କୁ ଇଜି ଲାଗୁଛି ଏଇ ଜିନିଷଟା ମୋତେ କହିଦେବା ପାଇଁ, ଥରେ ଭାବନ୍ତୁ, ସେତିକି ମାଇଣ୍ଡ ଥଣ୍ଡା ନ ରହିଲେ ଉପରେ ଯାଇକି ସଂଳାପ କହିବା, ଲୋକମାନଙ୍କୁ ସେତିକି ସାଟିସ୍ଫ୍ୟାକ୍ସନ୍ ଦେବା, କାମ ମାଧ୍ୟମରେ ଏଣ୍ଟରଟେନମେଣ୍ଟ କରିବା ସହଜ କଥା ନୁହେଁ। ତ ସେଥିଲାଗି ଦେହ ମୋର ବହୁତ ଖରାପ ହେଇଗଲା। ଖାଲି ତାଙ୍କ କଥାରୁ ନୁହଁ, ମୋର ମାନେ ଦେହ ଖରାପ ହେଲା, ଗ୍ୟାସ୍ ଫ୍ୟାସ୍ ହେଇକି, ତା ପୂର୍ବରୁ ଶୋଇବା ଫୋଇବା କିଛି ହେଇନି, ଖାଇବା ହେଇନି, ଏଇସବୁ ଜିନିଷ ମିଶିକି ଯେଉଁ ପ୍ରୋବ୍ଲେମଟା ମୋର ହେଲା, ଯେଉଁଟାକି ମୁଁ ହସ୍ପିଟାଲ ଆଡ଼ମିସନ୍ ହେଲି କେତେ ତାରିଖ ଯେ କି 5 ତାରିଖ ଯେଉଁ ଚାଲିଥିଲା ଯାତ୍ରା, ମୁଁ ଅଲଗା ହସ୍ପିଟାଲରେ। ଦେଖନ୍ତୁ, ମାନେ ଏବେ ସୁଦ୍ଧା ବି ଦେଖନ୍ତୁ, 1, 2, 3, 4, ମାନେ ମୋ ଭେନ୍ ମିଳିଲାନି ବୋଲି 5 6 ଜାଗାରେ ମୋତେ ଖାଲି ସାଲାଇନ୍ ଦିଆହେଇଛି, ମାନେ ଏଠୁ କାଢ଼ିକି ସେଠୁ କାଢ଼ିକି ଏଠି। ଏସବୁ ତ ପେନ୍ ନା ଜିନିଷଟା, ସେଇ କଷ୍ଟଟା କେହି ଆଜ୍ଞା ବୁଝିବେନି। ତ 5, 6, 7 ତାରିଖ ଦିନ ମୁଁ ବାହାରିକି ଆସିଲି କେଉଁଠୁ? 5 ତାରିଖ ଦିନ ମୁଁ ରହିଲି ହସ୍ପିଟାଲରେ, ଆସିଲି ବି ପୁଣି ଗ୍ରୀନ୍ ରୁମ୍କୁ ଟ୍ରିଟମେଣ୍ଟ ହେଇକି। ଆଉ ଯେତେବେଳେ ଲାଷ୍ଟ ହେଇଗଲାଣି ସିନ୍, ମୋତେ ସମସ୍ତେ ମନା କଲେ, କହିଲେ ନା ନା, ତୁ ଯା ଟିକେ ରେଷ୍ଟ ନେଇଯା, କାଲି ଦେଖିବା କ'ଣ ହେବ। ତାପରେ ଗୋଟେ ଛୋଟିଆ ଜିନିଷ ଆଜ୍ଞା, ଆପଣ ଯଦି ଆପଣଙ୍କ ଛୁଆଙ୍କୁ ହଷ୍ଟେଲରେ ଛାଡ଼ୁଛନ୍ତି, ଯଦି ପ୍ରୋବ୍ଲେମ୍ କିଛି ହେଉଛି, ଛୁଆ କୁଆଡ଼େ ପଳେଇଲା କିମ୍ବା ଛୁଆର କିଛି ଦେହ ଖରାପ ହେଲା, ତାଙ୍କର ଯିଏ ଅଥରିଟି ଅଛନ୍ତି ସେମାନେ ଜେନୁଇନ୍ ଜିନିଷ ତାଙ୍କ ପ୍ୟାରେଣ୍ଟସ୍କୁ ଫୋନ୍ କରିକି କୁହନ୍ତି। ତ ମୋ ପ୍ୟାରେଣ୍ଟସ୍କୁ କେହି ବି ଫୋନ୍ କରିକି କହିଲେନି, କିଛି ନାହିଁ, କି ମୋ ପାଖକୁ ବି କେହି ଗଲେନି। ସମସ୍ତେ ଥାଇକି ଅଲଗା ଲୋକ ଗଲେ, ଅଲଗା ଲୋକ ସବୁ କଲେ। ମୁଁ ଯେତେବେଳେ ଡିସଚାର୍ଜ ନେଇକି ଆସିଲି ବି, ସେଇ ସମୟରେ ନା ମୋ ମ୍ୟାନେଜମେଣ୍ଟ, ନା ମୋ ମାଲିକ, ନା କେହି ନଥିଲେ। ଡିସଚାର୍ଜ ବି ମୋ ନିଜ ହାତରୁ ହେଇକି ପଇସା ଖର୍ଚ୍ଚ କରିକି ଆସିଛି।
ଆପଣ ଭାବୁଛନ୍ତି ମାଲିକ ମନା କରିଦେଇଥିଲେ, ନାଇଁ କେହି ତାଙ୍କୁ ସପୋର୍ଟ କରିବେନି?
ମୁଁ କହିପାରିବିନି କ'ଣ କିଏ କହିଥିଲେ, କ'ଣ ନ କହିଥିଲେ, ମୁଁ କହିପାରିବିନି।
ଗାଣ୍ଡୁବାବୁ ଗୋଟେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ଯେ ସାଇଙ୍କର ସେମିତି କିଛି ହେଇନଥିଲା, ଡାକ୍ତରଙ୍କୁ ସେ ପଚାରିଲେ, ନାଇଁ ତାଙ୍କର ସେମିତି କିଛି ହେଇନି, ଗୋଟେ ଅଭିନୟ କରୁଥିଲେ।
ହଁ, ଓଡ଼ିଶାର ମୁଁ ବୋଧେ ସେତିକି ବଡ଼ ଗୋଟେ ବିରାଟ କାୟ ଲୋକ, ମୋ କଥାରେ ଆମର ଯେତିକି ଓଡ଼ିଶାର ମେଡ଼ିକାଲ ଡକ୍ଟର ମାନେ ଅଛନ୍ତି ସେମାନେ ଚାଲୁଥିବେ। ମୁଁ କହିପାରିବିନି ସେ ବିଷୟରେ।
ଡକ୍ଟର ସାଙ୍ଗେ ଯୋଗାଯୋଗରେ ବି ଥିଲେ?
ହଁ, ତ ଆପଣ ବେଟର ହବ ସେ ଡକ୍ଟରଙ୍କୁ ପଚାରି ପାରିବେ ମୋର କ'ଣ ହେଇଛି କ'ଣ ନାହିଁ। ମେଡ଼ିକାଲ ସାର୍ଟିଫିକେଟ୍ ତାହେଲେ ଭୁଲ, ମେଡ଼ିକାଲ ଭୁଲ, ମେଡ଼ିକାଲ ସାଇନ୍ସ ଭୁଲ, ସବୁ ଭୁଲ।
କାରଣ ଆପଣ ଅଭିନୟ କରୁଥିଲେ ଅଲଗା ଯାତ୍ରା ପାର୍ଟିକି ଯିବାକୁ, ଇଏ ଅଭିନୟ କରୁଥିଲେ।
କ'ଣ ପାଇଁ ଅଭିନୟ କରିବି ଆଜ୍ଞା? ଯେତେବେଳେ ନିଜ ଗାଁ ପାଖରେ ଯାତ୍ରା ପଡ଼େ, ଯେହେତୁ ମୋ ଘର ମାନେ ଖଣ୍ଡଗିରି ପାଖରୁ 22-25 କିଲୋମିଟର, ମୋର ଏକ୍ସାଇଟେଡ଼ ଲେବୁଲଟା ଟପ୍ରେ ରହିବ ସବୁବେଳେ କାମ କରିବା ପାଇଁ। କାରଣ ମୋ ସାଙ୍ଗସାଥି, ମୋ ସର୍କଲ୍, ମାନେ ମୋର ଯେତିକି ନିଜ ଲୋକ, ଆପଣା ଲୋକ ସବୁ ଆସିଥିବେ ଦେଖିବା ପାଇଁ ଯାତ୍ରା। ବାହାର ଦର୍ଶକ ତ ଆସିବେ, କିନ୍ତୁ ମୋର ତ ନିଜର ବି କିଛି ଲୋକ ଅଛନ୍ତି ନା ଯାତ୍ରା ଦେଖିବା ପାଇଁ ଆସିବେ, ମୋତେ ଯେଉଁମାନେ ଭଲ ପାଆନ୍ତି। ତ ମୁଁ କାହିଁକି ଏଇ ଅଭିନୟଟା ବିଶେଷ କରି ଖଣ୍ଡଗିରିରେ କରିବି? ଏଇଟା ଜିନିଷ ଅଭିନୟ ପୁଣି ଦେହକୁ ନେଇକି କଲେ କ'ଣ ଲାଭଟା ମୋର କ'ଣ ହେବ? ଆଉ ଏମିତି ଅଭିନୟ କରିଦେଲେ କ'ଣ ଜଣେ ଜଣଙ୍କୁ ଛାଡ଼ିଦେବ କି?
ଆଚ୍ଛା, ଆଉ ଗୋଟେ କଥା, ସାଇଙ୍କର ସାପ ଧରିବା କନସେପ୍ଟଟା ଏଇଟା ସାଇ ନିଜ ତରଫରୁ କରିଥିଲେ ନା ମାଲିକ ତାଙ୍କୁ କହିଥିଲେ?
ନା ନା ନା, ମାଲିକ ମୋତେ କିଛି କହିନଥିଲେ ଏ ବିଷୟରେ। କନସେପ୍ଟ ମୋର ଥିଲା, କନସେପ୍ଟ ମୋର ଥିଲା, ଏ ଆଇଡ଼ିଆ ବି ମୋର ଥିଲା, ଆଉ ସବୁ ସପୋର୍ଟ ମୋତେ ବାବୁ ସମସ୍ତେ କରିଥିଲେ।
ସାପ ଧରିବା ପାଇଁ ଆପଣ ବିବାଦରେ ପୁଣି ପଶିଥିଲେ?
ହଁ, ପଶିଥିଲି। ତାପରେ ବି ମୋତେ ଯେତେବେଳେ ମନା କରାହେଲା ସାପ ବାହାର କରିବେନି, ମୁଁ ବି ଆଉ ବାହାର କଲିନି।
ବାବୁ କହୁଛନ୍ତି ସାପ ପାଇଁ ଆପଣ ସୁପର ହିଟ୍।
ଯାହା ପାଇଁ ବି ହେଇଥାଇପାରେ, ମୁଁ କିଛି ଅସୁବିଧା ନାହିଁ।
ଯଦି ଜଣେ ଜଣଙ୍କ ପାଇଁ ସୁପର ହିଟ୍, କିଛି ଖରାପ କଥା ନୁହଁ।
ଗୋଟେ ଜିନିଷ, ଆପଣ ବର୍ତ୍ତମାନ ବିବାଦ ଘେରରେ ଅଛନ୍ତି। ଗୋଟିଏ ପଟେ ନାଣ୍ଡୁ ବାବୁ କହୁଛନ୍ତି ଯେ ତାଙ୍କର ଏଗ୍ରିମେଣ୍ଟ ସରିନି, ନିଶ୍ଚିତ ଭାବେ ସେ ଅଭିନୟ କରିବେ। ଆପଣ
ଦେଖନ୍ତୁ ଆଜ୍ଞା, ଏଗ୍ରିମେଣ୍ଟ ସରିନି, ମୁଁ ଆକ୍ଟିଂ କରିବା ପାଇଁ ରାଜି ଅଛି, କିନ୍ତୁ ମୋତେ ଯେଉଁ ଧମକ ଚମକ ଦିଆଯାଇଛି, ମାରିବୁ, ଉଠେଇ ନେବୁ, ତୁ କେମିତି ଯାତ୍ରା କରିବୁ, ତାର ସଲ୍ୟୁସନଟା କେହି ବି ବାହାର କରୁନାହାନ୍ତି। ସମସ୍ତେ କହୁଛନ୍ତି ଯାଇକି ଯାତ୍ରା ଷ୍ଟେଜ୍ ଚଢ଼ିବା ନିହାତି ଦରକାର ଥିଲା। ମୁଁ ଯଦି ଯେଉଁମାନେ ବି କହୁଛନ୍ତି ମୋ ଯାତ୍ରା ଷ୍ଟେଜ୍ ଚଢ଼ିବା ନିହାତି ଦରକାର ଥିଲା, ସେମାନେ ଆସିକି ମୋ ଘରେ ବୁଝେଇଦେବେ କି ଯେ ନା, ଆପଣଙ୍କ ପୁଅ ସୁରକ୍ଷିତ ଅଛି ବୋଲି? କାଲି ସକାଳୁ ଯଦି ମୋର କିଛି ହେଇଯାଏ, ସେଇ ଲୋକ ରେସ୍ପନ୍ସିବିଲିଟି ନେବେ କି? ଯାତ୍ରା ଚଢ଼ିବା ପାଇଁ ମୁଁ ରେଡ଼ି ହେଇକି ବସିଛି। ମୋର 2 ଦିନ ଦେହ ଖରାପ ଥିଲା, ମୋର 2 ଦିନ ଦେହ ଖରାପ ଥିଲା, ତାପରେ ତ ମୁଁ ରେଡ଼ି ଅଛି ନା ଯିବା ପାଇଁ। ମୁଁ ତ ଚାହୁଁଛି, ମୁଁ ତ ମିଡ଼ିଆ ସାମ୍ନାରେ କହୁଛି ମୁଁ ଆଜ୍ଞା ପୁରା ସୁସ୍ଥ ଅଛି, କିନ୍ତୁ ମୋ ଘର ଲୋକ, ମାଆର ବାପା ମାଆଙ୍କର ଯେଉଁ ଭୟଟା ଅଛି, ମୋର ନିଜର ବି ଯେଉଁ ଭୟ ଅଛି, ସେ ଭୟଟା କେମିତି କଟିବ ଆଜ୍ଞା? କିଛି ତ ଗୋଟେ ନର୍ମାଲ କମ୍ପ୍ରମାଇଜ୍ ହେଲେ ତ ନା ଆପଣଙ୍କ ପିଲାର କିଛି ହେବନି, ସେ ରେସ୍ପନ୍ସିବିଲିଟି ମୋର। ତ ମୋର ତ ବାହାରେ ହଜାର ସେମିତି ଶତ୍ରୁ ନାହାନ୍ତି କି ମୁଁ ଗୋଟେ ସେମିତି କାମ କରିନି ଯେ ଗୋଟେ ମୋର ଶତ୍ରୁ ତିଆରି ହେବେ, ବା କାହାକୁ ମୁଁ ମାରିନି, କାହାକୁ କେବେ କିଛି କରିନି, କି ଗୋଟେ କ'ଣ କିଛି ତ ହେଇନି ସେମିତି। ତ ଜେନୁଇନ୍ କଥା, ଲୋକ ଏପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି ଯେ ମୁଁ ଆକ୍ଚୁଆଲି କାହିଁକି ଏଗ୍ରିମେଣ୍ଟ ତ ଅଛି ବର୍ଷେ ପାଇଁ ଯାତ୍ରା କରିବା କଥା, କାହିଁକି ମୁଁ ବନ୍ଦ କରିଦେଇକି ଆସି ଘରେ ଅଛି? କେମିତି ଆଜ୍ଞା ଘରୁ ବାହାରକୁ ଯିବି?
ଆପଣ କହୁଛନ୍ତି ଆପଣଙ୍କୁ ଧମକ ମିଳିଥିଲା, କିଏ ସେ ଧମକ ଦେଇଥିଲା?
ବାବୁ।
କଣ ବି ଦେଲେ ଧମକ ଏଇ ଯାତ୍ରା ପାର୍ଟିରେ କରିବେନି ବୋଲି ଅଭିନୟ, ସେଥିପାଇଁ ଅଗ୍ରିମ ଆଣିଛନ୍ତି କାହାଠୁ 40 ଲକ୍ଷ ଟଙ୍କା, ସେଇଥିପାଇଁ?
ହଁ, ସେଇଥିପାଇଁ, ଆଉ କିଛି କାରଣ ନାହିଁ।
ଗୋଟେ କଥା କହୁଥିଲେ, ସିଆରପିରେ ଆପଣଙ୍କ ଗାଡ଼ି ଅଟକାଗଲା।
ମୋ ଗାଡ଼ି ନୁହଁ, ମୋର ଯେଉଁ ନିଜ ଗାଡ଼ି ଯେଉଁଟା ଅଛି ସେଇଟା ନୁହଁ, ମୁଁ ଯେଉଁ ଭାଇଙ୍କ ଗାଡ଼ିରେ ଯାଉଥିଲି ସେଇ ଗାଡ଼ିଟାକୁ ଅଟକେଇ ଦେଲେ ସିଆରପିରେ, ଯେଉଁ ଆମର ଅଛି ଭିଆଇପି କଲୋନୀ ଅଛି ତା ଅପୋଜିଟ୍ ରୋଡ଼ରେ, ସେ ଗାଡ଼ି ସେଠି ଅଟକା ହେଲା। ତାପରେ ପୁଣି ମୋତେ ନେଇକି ଯେତେବେଳେ ପାୟଲଙ୍କ ଘର ପାଖରେ ଛଡ଼ାଗଲା, ସେ ତାପରେ ପୁଣି ସେ ଗାଡ଼ିକି ଟେକା ପଥର ମାଡ଼ ଏସା ତେସା ସବୁ ଏମିତି ସେମିତି ହେଇଛି। ଆପଣ ଯଦି କହିବେ ତାର ସିସିଟିଭି ଫୁଟେଜ୍ ବି ଯଦି ସେ ଆପାର୍ଟମେଣ୍ଟରେ ଯଦି କ୍ୟାମେରା ଲାଗିଛି, ସିସିଟିଭି ଫୁଟେଜ୍ ବି ଆମକୁ ବାହାର କରିକି ଆପଣଙ୍କୁ ଦେଇଦେବି।
କିଏ ସେ ଅଟକେଇଥିଲା କିଏ?
ଲୋକ ଆସିକି ଅଟକେଇଥିଲେ, ବାବୁଙ୍କ ଲୋକ। ତା ପର ମୁହୂର୍ତ୍ତରେ ବି ସେମାନେ କହିଛନ୍ତି ଯେ ଦେଖିଲୁ କ'ଣ ଅବସ୍ଥା ହେଲା, ଆଉ ଥରେ ଏମିତି ହେଲା ମାନେ 200 ଟଙ୍କା ଯିବେ, ଏମିତି କରିବେ, ସେମିତି କରିବେ, ଏସା ହବ ତେସା ହବ, ଆମେ ଆକୁ ମାରିଛୁ ତାକୁ ମାରିଛୁ, ଏମିତି କରୁଛୁ ସେମିତି। ୟା ଭିତରେ ଭାଇ ଏଇସବୁ ଜିନିଷ ମୁଁ କେବେ ଫେସ୍ କରିନି, ସତ କଥା, ମୁଁ ଏଇସବୁ ଜିନିଷ କେବେ ଫେସ୍ କରିନି।
ଆପଣ କେବେ ଭାବିଥିଲେ ଦିନେ ଯାତ୍ରା ପାର୍ଟିରେ ଅଭିନୟ କରିବେ, ହିରୋ ହେବେ, ଲୋକମାନଙ୍କର ତାଳି ଆସିବ, ହୁଏତ ଅଭିନୟ ଭିଲାନ ହେଲେ ଲୋକମାନଙ୍କ ଗାଳି ଆସିବ, କିନ୍ତୁ ସତ ସତିକା ଜୀବନ ପ୍ରତି ଏମିତି ଗୋଟେ ବିପଦ ରହିଥିବ?
ମୁଁ କେବେ ଏମିତି ମୋ ମାନେ ଏଇସବୁ ଜିନିଷ କେବେ ମୁଁ ସତ କଥା ଛୋଟ ମାନେ ମୋତେ ଏବେ 25 ଇୟର୍ସ ଚାଲିଛି, କିନ୍ତୁ ମୁଁ ଏଇସବୁ ଜିନିଷ କେବେ ବି ଫେସ୍ କରିନି ଲାଇଫ୍ରେ, କେଉଁଠି କେବେ ଫେସ୍ କରିନି। ମୁଁ ଖାଏ ପିଏ, ମଜାମସ୍ତି କରେ, ବୁଲେ, ବାସ୍। ଲାଇଫ୍ରେ ଯେମିତି ଜେନୁଇନ୍ ଲୋକମାନଙ୍କର ଯେମିତି ହୁଏ ସେମିତି ବାସ୍।
ଏବେ କେତେ ସୁରକ୍ଷିତ ଅଛନ୍ତି?
ସୁରକ୍ଷିତ କ'ଣ, ମୋତେ ତ ମାନେ ସିରିୟସଲି ବାହାରକୁ ଯିବା ଲାଗି ଡର ଲାଗୁଛି, ମାନେ କେଉଁଠି ଗୋଟେ ଯିବି କାଳେ କ'ଣ ହେଇଯିବ କି। ଲୋକ କହୁଛନ୍ତି ଯାତ୍ରା ଷ୍ଟେଜ୍ କାହିଁ ଚଢ଼ୁନି, ଯାତ୍ରାରେ 2000 ଲୋକ ବସିଥିବେ, ଇଣ୍ଟେନ୍ସନାଲି ଯଦି ମୋତେ କିଏ ଗୋଟେ ମାରିବ ତାର ରେସ୍ପନ୍ସିବିଲିଟି କିଏ ନେବ? କାଲି ସକାଳେ ଯଦି ମୋର ଆଜ୍ଞା ଗୋଟେ ଆଖି ଫୁଟିଯାଏ କିମ୍ବା ଗୋଡ଼ କଟିଯାଏ କି ହାତ କଟିଯାଏ, ମୋତେ କୌଣସି ଯାତ୍ରା ପାର୍ଟିର ମାଲିକ ରଖିବେନି। କାହିଁକିନା ମୋର ତ ଆମର ଏଇଟା ରୂପ ବ୍ୟବସାୟ, ଆମେ ଯେପର୍ଯ୍ୟନ୍ତ ଭଲ ଥିବୁ, ଭଲ ଖାଉଥିବୁ, ଭଲ ପିନ୍ଧୁଥିବୁ, ଭଲ ଦେଖାଯାଉଥିବୁ, ସେ ପର୍ଯ୍ୟନ୍ତ ଆମକୁ ଦର୍ଶକ ଭଲ ପାଇବେ, ଦର୍ଶକ ଏଣ୍ଟରଟେନମେଣ୍ଟ ହେବେ। ଯଦି ଆମେ ଟୋଟାଲି ମୋର ଗୋଟେ ଆଖି ନଥିବ, ସେମାନେ କହିବେ କଣା, ତୁ କଣାଟା, ତୁ କ'ଣ ଆକ୍ଟିଂ ତୁ ଯାହା ଘରେ ବସ। ମୋର ପରିବାର କେମିତି ଚାଲିବ? ଆପଣ କହୁନାହାନ୍ତି ମୋର ପରିବାରଟା କେମିତି ଚାଲିବ? ଏତେ କଳାକାର ମରିଗଲେ, ତାଙ୍କ ପରିବାରରେ କ'ଣ ହେଲା ଏବେ? ସେ ତ ମରିଗଲେ ନା, ସରିଗଲା। ଲୋକ 4-5 ଦିନ ମିସ୍ କଲେ, ତାପରେ ସରିଗଲା।
ଆଜ୍ଞା, ଆପଣଙ୍କର ମାନେ ବାବୁଙ୍କ ପ୍ରତି କ'ଣ ମତ ରହିବ? ଆପଣ କହୁଛନ୍ତି ଗୋଟେ ସମାଧାନ ହେବା ଦରକାର।
ହଁ, ମୁଁ ଏବେ ବି ଚାହୁଁଛି, ମୋ ଘର ଲୋକ ବି ଚାହୁଁଛନ୍ତି ଯେ ଆମର ଗୋଟେ ନର୍ମାଲି ଗୋଟେ କମ୍ପ୍ରମାଇଜ୍ ହେଇଯାଉ। ଯେ ଆପଣଙ୍କ ଛୁଆର କମ୍ପ୍ରମାଇଜ୍ ମାନେ ନୁହଁ କି ଗୋଟେ ସତ ରହିବ, ତାଙ୍କର ଗୋଟେ ସତ ରହିବ, ମୋର ଗୋଟେ ସତ ରହିବ, ସେମିତି କିଛି ବି ନୁହଁ। ନର୍ମାଲି କଥା, ଆପଣଙ୍କ ଛୁଆର ସବୁ ରେସ୍ପନ୍ସିବିଲିଟି ଆମର, ବାସ୍ କଥା ଏତିକି। ତାର ବାବୁ ବି ଓପନ୍ ମିଡ଼ିଆରେ କହୁଛନ୍ତି ମୁଁ କିଛି କରିବିନି, ପବ୍ଲିକ୍ ପିଟିବେ, ଦର୍ଶକ ପିଟିବେ, କମିଟି ପିଟିବ। କମିଟି ବାଲା କ'ଣ ଆଜ୍ଞା ମୋତେ ପଇସା ଦେଇଥିଲେ କି? ମୋତେ କାହିଁ ପିଟିବେ କମିଟି ବାଲା? ଆଉ ଯଦି କମିଟି ବାଲା ବି ଚାହୁଁଛନ୍ତି ମୋତେ ପିଟିବା ପାଇଁ, ତାହେଲେ ପିଟିବେ। ମୁଁ କ'ଣ, ମୁଁ ତ କିଛି କରିପାରିବିନି ଆଜ୍ଞା, ମୁଁ ଏବେ ନିରୁପାୟ, ମୁଁ ସତରେ କିଛି କରିପାରିବିନି।
ଯୋଉ ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି ସେ କାହିଁକି ଆପଣଙ୍କୁ ପିଟିବେ?
ମୁଁ କହିପାରିବିନି କାହିଁକି ପିଟିବେ, ମୁଁ କିଛି କହିପାରିବିନି। ଦର୍ଶକମାନେ କାହିଁକି ପିଟିବେ ମୋତେ ମୁଁ ବି ଜାଣିନି। ବାବୁଙ୍କ କହିବା କଥା ନା, ଆପଣ ବି ତ ଥିଲେ ଜାଣିଛନ୍ତି।
ଆଉ ଗୋଟେ କଥା ଯେ ବାସ୍ତବରେ କ'ଣ କଳାକାର ଯାହା କହିବେ ମାଲିକ ସେଥିରେ ପ୍ରସ୍ତୁତ ହେବାକୁ ପଡ଼ିବ?
ମୁଁ ତ କହିନି ସେମିତି କିଛି, ମୁଁ ତ ସେମିତି କିଛି। ବାବୁ ପ୍ରଥମରୁ ନାରାଜ। ବୁଝନ୍ତୁ, ଗୋଟେ କନସେପ୍ଟଟା ହେଲା କ'ଣ କହିଲେ, ଯେତେବେଳେ ବାବୁଙ୍କ ପାଖକୁ ମୁଁ ରଙ୍ଗମହଲରୁ ପ୍ରଥମ ବର୍ଷ ଆସିଲି ପୃଥ୍ୱୀରାଜକୁ, ବାବୁ ମୁଁ କହିଥିଲି ମୋର ପଇସା ରିକ୍ୱାରମେଣ୍ଟ ଅଛି, ମୋତେ ଆପଣ ଏତିକି ପଇସା ଦିଅନ୍ତୁ। ବାବୁ କହିଲେ ଠିକ୍ ଅଛି। ପର ମୁହୂର୍ତ୍ତରେ ମନା କରିଦେଲେ। ହଁ କହିବା ମନା କରିବା କାହିଁକି? ମନା କରିଦେବେ ଡାଇରେକ୍ଟ, ଯେମିତି ତୁଳସୀରେ ଏବେ ମନା କଲେ, କହିଲେ ନା ମୁଁ ତୋତେ ରଖିବିନି, ତୋର ଯେଉଁଠି ଇଚ୍ଛା ହେବ ସେଇଠିକି ଯା। ତାପରେ ପୁଣି ପର ମୁହୂର୍ତ୍ତରେ ମାଇଣ୍ଡ ଚେଞ୍ଜ କରିକି ନା ମୁଁ ତୋତେ ରଖିବି, ତୁ ଯାଇପାରିବୁନୁ। ଆଉ ଯଦି ମୁଁ ଯାଇପାରିବିନି, ଆପଣ ସେ ମାଲିକଙ୍କ ସାଙ୍ଗରେ କଥା ହେବେ ନା, ମୁଁ କାହିଁ କଥା ହେବି? ଆପଣ ତ ମନା କରିବାରୁ ମୁଁ ସେ ମାଲିକଙ୍କ ପାଖରୁ ଯାଇ ପଇସା ଆଣିଛି, ମୁଁ ପୁଣି କେଉଁ ହିସାବରେ ଯିବି ପଇସାଟା ଫେରାଇବା ପାଇଁ?
ପୂର୍ବରୁ ଯେଉଁ ରଙ୍ଗମହଲରେ ଆପଣ କାର୍ଯ୍ୟ କରୁଥିଲେ, ସେତେବେଳେ ଯେଉଁ ପଇସା ଆପଣଙ୍କର ଥିଲା, ଏଗ୍ରିମେଣ୍ଟ ଅନୁସାରେ ଥିଲା, ସେ କଣ ଗୋଟେ ଥରକେ ଦିଆଯାଏ ନା କେମିତି ଚୁକ୍ତି ଆକାରରେ ଦିଆଯାଏ?
ନାଇଁ, ମାଲିକମାନେ ଅଛନ୍ତି ଯେଉଁମାନେ କି ଧନ୍ୟ ତୁମର ଗୋଟେ କ'ଣ ଏମର୍ଜେନ୍ସି ପଡ଼ିଲା, ଧନ୍ୟ ମୋର ବାର୍ଷିକ ଦରମା ଧନ୍ୟ 5 ଲକ୍ଷ ଟଙ୍କା, 5 ଲକ୍ଷ ଧନ୍ୟ ମୁଁ ନେଇ ଆସିଛି। ଏମିତି ବି ମାଲିକ ଅଛନ୍ତି, ଏମର୍ଜେନ୍ସି ଆପଣଙ୍କର ଯଦି ମେଡ଼ିକାଲ କେସ୍ ହେଲା ବା କିଛି ବି ପ୍ରୋବ୍ଲେମ୍ ସେମିତି ହେଲା, ବାବୁ 50,000 ଦିଅନ୍ତୁ କି ଲକ୍ଷେ ଦିଅନ୍ତୁ, ବାବୁମାନେ ଦିଅନ୍ତି। ଏଇଟା ସତ କଥା। ଆଉ ମାଲିକମାନଙ୍କୁ ବି ଆପଣ ପଚାରି ପାରିବେ, ବହୁତ କଳାକାର ଅଛନ୍ତି ବି ସେମିତି, ସେମାନେ ତାଙ୍କୁ ହେଲ୍ପ କରନ୍ତି, ମାନେ ମାଲିକମାନେ ତାଙ୍କୁ ହେଲ୍ପ କରନ୍ତି। ତ ସେଥିଲାଗି ମୋର ଯେହେତୁ ରିକ୍ୱାରମେଣ୍ଟ ଥିଲା, ମୁଁ କହିଥିଲି, ଏଥିରେ ଅସୁବିଧା କିଛି ନାହିଁ। ମାଲିକ ମନା କରିଦେଲେ। ତାପରେ ମୁଁ ମୋର ଗଲି, ଅଲଗା ପାର୍ଟିରୁ ପଇସା ଆଣିଲି। ମୋତେ କହିଲେ, ଅଲଗା ଯୋଉଠି ତୋତେ ମିଳୁଛି ସେଇଠୁ ଦେଖ। ମୋତେ ଯୋଉଠୁ ମିଳିଲା, ମୁଁ ସେଇଠୁ ଦେଖିଲି।
ଆପଣଙ୍କର କେତେ ଟଙ୍କା ଯୋଉ ଚୁକ୍ତି ହେଇଥିଲା, କେତେ ଟଙ୍କା ଆପଣଙ୍କୁ ଦିଆଯାଇଛି?
22 ଲକ୍ଷ ଚୁକ୍ତି ହେଇଥିଲା, ମାନେ ଏଇ ଯେଉଁ ତୁଳସୀରେ ତ 22 ଲକ୍ଷ ଚୁକ୍ତି ହେଇଥିଲା। ମୁଁ ଆଡ଼ଭାନ୍ସ ଆଣିଥିଲି 12 ଲକ୍ଷ ଟଙ୍କା। 12 ଲକ୍ଷ ଆଡ଼ଭାନ୍ସ ଆଣିବାର ପରେ ତ ମାସକୁ ମାସ 1 ଲାକ୍ସ ଲେଖା ନେଉଛି ଆଉ।
ଇଏ ଯୋଉ ଚୁକ୍ତି ସରିବ ବୋଲି ବାବୁ କିଛି କହିନାହାନ୍ତି? ନାଇଁ, ତମର ଏଇ ବର୍ଷର ଶେଷ, ଏଇ ଚୁକ୍ତି ସରୁଛି କି କ'ଣ, କି ଆପଣ କେବେ ପଚାରି ନାହାନ୍ତି?
କ'ଣ ପଚାରିବେ ଆଜ୍ଞା? ବାବୁ ତ ଏଇଟା କହିଲେଣି ମୁଁ ବ୍ଲାଙ୍କ ପେପର ଏଗ୍ରିମେଣ୍ଟ, ମୁଁ ତ କହୁଛି ବ୍ଲାଙ୍କ ପେପର ଏଗ୍ରିମେଣ୍ଟ କରିଛି, ବାବୁ କହିଲେଣି 5 ବର୍ଷ ମୁଁ ତାଙ୍କ ପାଖରେ ଏଇନା ରହିବି। ମୁଁ ସେଥିରେ ଆଉ କ'ଣ କରିପାରିବି? ବାବୁ କହୁଛନ୍ତି ଯେ ମାନେ ଛଅଟା କଳାକାର ମରିଗଲେ, ଯଦି ତାର କାଲି ସକାଳେ କିଛି ହେଇଯାଏ, ସେ ପଇସା ମୋର ବୁଡ଼ିଯିବ। ତାହେଲେ ମୁଁ ଆପଣଙ୍କର କିଛି କାଲି ସକାଳେ ନ ହେଇଯିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ମୁଁ କେଉଁ ହିସାବରେ 5 ବର୍ଷର ଏଗ୍ରିମେଣ୍ଟ କରିଛି? ତାପରେ ଯିଏ ବି 5 ବର୍ଷର ଏଗ୍ରିମେଣ୍ଟ କରିବ, ତ 5 ବର୍ଷର ଏଗ୍ରିମେଣ୍ଟ ହିସାବରେ ତ ଆଡ଼ଭାନ୍ସଟା ନେବ ନା। ଆପଣ ଜେନୁଇନ୍ କଥା କହୁନାହାନ୍ତି, ଯିଏ 5 ବର୍ଷର ଏଗ୍ରିମେଣ୍ଟ ମୁଁ କରିବି, ଆପଣଙ୍କ ପାଖରେ ମୁଁ 5 ବର୍ଷ ରହିଲି, ତା ବଦଳରେ ମୋତେ କ'ଣ ମିଳିବ? ମାନେ ତା ବଦଳରେ ମୋତେ ଅର୍ଥରାଶି କିଛି ତ ଦିଆହେଇନି। ଆପଣ ତ ଡିସେମ୍ବର ମାସରେ ପୁଣି ମୋର ଗୋଟେ ଆର୍ଗୁମେଣ୍ଟ ଭିତରେ ଆପଣ ଜାଣିଲେ, ପ୍ରଥମେ ବାବୁ ଜାଣିଲେ ଯେ ମୁଁ ସୂର୍ଯ୍ୟ ମନ୍ଦିରରୁ ପଇସା ଆଣିଛି। ତାପରେ ମୋ ଆକାଉଣ୍ଟକୁ 9 ଲକ୍ଷ ଟଙ୍କା ପଠେଇଦେଲେ। ଡିସେମ୍ବର ମାସରେ 9 ଲକ୍ଷ ଟଙ୍କା ପଠେଇ ଦେଇକି ବସିଲେ ବାବୁ ଥିରେଇକି ଯେ 9 ଲକ୍ଷ ଦେଇ ଦେଇଛନ୍ତି, ମାନେ ତାପରେ ଏଇସବୁ ଜିନିଷ ହେବ। ଆଉ ମୁଁ ବି ଜାଣିଥିଲି ଏଇସବୁ ଜିନିଷ ମୋତେ ଯଦି ସର୍ଟ ଆଉଟ୍ ଭଲରେ ନ ହେବ, ଏଇସବୁ ଜିନିଷ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିବ।
ଏବେ ଆପଣ କ'ଣ କରିବେ? କାରଣ ଆପଣ ଦେଖିଥିବେ, ଅତି ନିକଟରେ ସେଇଭଳି ଗୋଟେ ଘଟଣା ଘଟିଥିଲା ପୀୟୁଷ କହିବେ। ପୀୟୁଷ ସେଭଳି କିଛି ଟଙ୍କା ଅଗ୍ରିମ ନେଇଥିଲେ, ଯୋଉଟା କେସ୍ ଚାଲିଥିଲା, ପରବର୍ତ୍ତୀ ସମୟରେ 6 ମାସ ପାଖାପାଖି ଘରେ ବସିଥିଲେ।
ଦେଖନ୍ତୁ, ପୀୟୁଷ ଭାଇଙ୍କ କଥା ଟିକେ ଅଲଗା ଏଠି, ମୋ କଥା ଟିକେ ଅଲଗା। ମୋ ମାଲିକ ମୋତେ ମନା କଲେ, ତାପରେ ଗଲି ମୁଁ ପଇସା ଆଣିଲି। ତାପରେ ଜାଣି ଶୁଣି ପୁଣି ଡିସେମ୍ବର ମାସରେ ମୋ ଆକାଉଣ୍ଟକୁ ପଇସା ପୁଣି ପଠେଇଦେଲେ 9 ଲକ୍ଷ ଟଙ୍କା। ଗୋଟେ ଥର 4 ଲକ୍ଷ, ଗୋଟେ ଥର 5 ଲକ୍ଷ ଟଙ୍କା ପଠେଇ ଦେଇକି ବସିଲେ ବାବୁ ଥିରେଇକି। ତାପରେ ମୁଁ ଯେତେବେଳେ କହିଲି, ବାବୁ, ଆପଣ ପଇସା ନହେଲେ ନେଇଯାଆନ୍ତୁ, ଆପଣଙ୍କ ପାଖରେ ରହିବି ନା, ମୁଁ ତ ଆଉ ପଇସା ନେବିନି, ଦେଖିବା ତୁ କେମିତି ଏଠୁ ପଳେଇବୁ, ଏଇସବୁ ଜିନିଷ।
ଆପଣ କହୁଛନ୍ତି ଯେ ସମାଧାନ ହେଲା ପରେ ଆପଣ ମଞ୍ଚ ଚଢ଼ିବେ। ପରବର୍ତ୍ତୀ ସମୟରେ ଯଦି କିଛି ଅସୁବିଧା ହୁଏ?
ସମାଧାନ ଆଗ ହେଇଯାଉ, ଅସୁବିଧା କେତେବେଳେ ତ କାହାର କ'ଣ ହବ ମୁଁ ବି କହିପାରିବିନି। ମୁଁ କ'ଣ ଜାଣିଥିଲି ମୋର ଏମିତି ପ୍ରୋବ୍ଲେମ୍ ହବ ବୋଲି?
ଏବେ ଯଦି ସେଭଳି କିଛି ଚାପ ପଡ଼େ, ସାଇ କ'ଣ କରିବେ?
କେଉଁ ଟାଇପ୍ର ଚାପ?
ଯଦି ଅଭିନୟ କ୍ଷେତ୍ରରେ କି ବିଭିନ୍ନ ଯୋଉ ମାଲିକଙ୍କ ତରଫରୁ ସେଭଳି କିଛି ଚାପ ପଡ଼େ, ସାଇ ଅଭିନୟ ଛାଡ଼ିଦେବେ ନା ଅଭିନୟ ଜାରି ରଖିବେ?
ଦେଖନ୍ତୁ, ଯଦି ବେଶୀ କଣ୍ଟ୍ରୋଭର୍ସି ବାଧ୍ୟ ହେଇକି ବଢ଼ିଲା, ସତରେ ଯାତ୍ରା ଛାଡ଼ିଦେବି। ଏଇଟା ମଜାକ କରୁନି। କାହିଁକିନା ମୁଁ ଯେତିକି ଦିନ ବଞ୍ଚିଛି, ମାନେ ଯେଉଁ 23 ବର୍ଷରେ ମୁଁ ଯାତ୍ରା ପାର୍ଟି ଗଲି, 23 ବର୍ଷ ପୂର୍ବରୁ ମୁଁ ବି ଖାଇ ପିଇକି ମୋ ବାପା ମାଆଙ୍କର ବଢ଼ିଆ ଥିଲି, ପାଠ ପଢ଼ୁଥିଲି, କାମ କରୁଥିଲି, ସବୁ ହେଉଥିଲା। ତ ଏବେ ଯଦି ଯାତ୍ରା ଛାଡ଼ିଦେବି, ମୋ ଭାଗ୍ୟ ଯଦି ଥିବ ଧାନ ଚାଷ କରିବାର, ମୁଁ ବି କରିବି, କିଛି ଅସୁବିଧା ନାହିଁ। ଯଦି ଥିବ ସିରିଏଲ୍ କରିବାର କରିବି, ଫିଲ୍ମ କରିବାର ଥିବ କରିବି, କିମ୍ବା ଯାହା କରିବାର ଥିବ କରିବି, କିମ୍ବା ଘରେ ବସିବାର ଯଦି ଥିବ ବସିବି, କିଛି ଅସୁବିଧା ନାହିଁ।
ଯାତ୍ରା ପାର୍ଟି ଆପଣ ଛାଡ଼ିଦେବେ?
ହଁ, ଯଦି ସେମିତି ପ୍ରୋବ୍ଲେମ୍ ହେବ। କାହିଁକିନା ଆମ ପାଖରେ ଆଜ୍ଞା ପଇସା ନାହିଁ, ଆମେ ପଇସା ଦେଇକି ଆଉ କିଣିପାରିବୁନି। ଥରେ ମନକୁ ପଚାରନ୍ତୁ, ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି, କେତେ ସତ କେତେ ମିଛ, ଥରେ ମନକୁ ପଚାରନ୍ତୁ ନା। କେହି କାଲି ସକାଳେ ଦେଖିନାହାନ୍ତି, କାଲିର ସକାଳ କେହି ବି ଦେଖିନାହାନ୍ତି। ତ ଯେତିକି ଦିନ ବଞ୍ଚିବେ, ଖାଇ ପିଇକି ଭଲସେ ବଞ୍ଚନ୍ତୁ। ଏଇସବୁ ଜିନିଷରୁ କିଛି ମିଳିବନି। ମୁଁ ଗୋଟେ ଖାଇ ପିଇକି ମଜାମସ୍ତି କରି କାମ କରିବା ପିଲା, ମୋତେ ଏଇସବୁ ଡିପ୍ରେସନ୍ ଜିନିଷ ଭଲ ଲାଗୁନି।
ନାଣ୍ଡୁ ବାବୁ ଗୋଟେ କଥା କହିଥିଲେ ଗଣମାଧ୍ୟମରେ ଯେ ତାଙ୍କ ପାଖରେ ଟଙ୍କା ଅଛି, ଟଙ୍କା ଥିଲେ ସବୁ କିଛି ହେଇପାରିବ। ତାହେଲେ ଆପଣ କାହିଁକି ଟଙ୍କା ଦେବାକୁ କୁଣ୍ଠାବୋଧ କରୁଥିଲେ?
ମୁଁ କହିପାରିବିନି ଆଜ୍ଞା, ମୁଁ କହିପାରିବିନି ସେ ବିଷୟରେ କିଛି।
ଆପଣ କହୁଛନ୍ତି ମୁଁ ଯୋଉ ଟଙ୍କା କହିଥିଲି, ତାଙ୍କୁ ଡିମାଣ୍ଡ କରିଥିଲି, ସେ ଟଙ୍କା ଦେଲେନି, ମୋତେ ହଇରାଣ।
ଟଙ୍କା ଡିମାଣ୍ଡ କରିନଥିଲି, କଥାଟା ବୁଝନ୍ତୁ। ଟଙ୍କା ମୁଁ ଡିମାଣ୍ଡ କରିନଥିଲି। ଯେତିକି ବି ଟଙ୍କା କରିବେ, ମୁଁ ଆଟ୍ ଏ ଟାଇମ୍ ଦେବେ। ଆଉ ଆଟ୍ ଏ ଟାଇମ୍ ମାଲିକମାନେ ବି ଦିଅନ୍ତି। ପଚାରନ୍ତୁ ମାଲିକମାନଙ୍କୁ, ମାଲିକମାନେ ହେଲ୍ପ କରନ୍ତି, ବହୁତ ହେଲ୍ପ କରନ୍ତି। କାହାର ଯଦି ଇନଷ୍ଟାଣ୍ଟ କାହା ବାପାଙ୍କର କ'ଣ ଦେହ ଖରାପ ହେଲା, କାହା ମାଆଙ୍କର କ'ଣ ହେଲା, କିମ୍ବା କେଉଁ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ହେଲା, ମାଲିକମାନେ ନିଜେ, କଳାକାରମାନେ ଯେହେତୁ ଆମେ ଆସିକି ବାହାରେ ଖଟୁ ବା ବର୍ଷ ବର୍ଷ ଧରି ଓଡ଼ିଶା ସାରା ବୁଲୁ, ମାଲିକମାନେ ନିଜେ ଘରକୁ ପଇସା ପଠେଇ ଦିଅନ୍ତି। ଏମିତି ବି ମାଲିକ ଅଛନ୍ତି।
ଏବେ ଯୋଉ ଆପଣ କହିଲେ ଅପେରା ସୂର୍ଯ୍ୟ ମନ୍ଦିର ପଇସା ଆଣିଛନ୍ତି, ଏକାକାଳୀନ ପଇସା ଦେଇଛନ୍ତି ନା କେମିତି?
ମାନେ ଏକାକାଳୀନ ମାନେ ଆଟ୍ ଏ ଟାଇମ୍ ସେମିତି ଏତେ ଟଙ୍କା କ'ଣ ଡାଇରେକ୍ଟ ସେମିତି ହେବ କି? ମାନେ ଧୀରେ ଧୀରେ କରି ଦେଇ ଦେଇଛନ୍ତି ପଇସା।
ବିଶ୍ୱାସ ଅଛି ପ୍ରମୋଦ ସ୍ୱାଇଁଙ୍କ ଉପରେ?
ଖାଲି ପ୍ରମୋଦ ସ୍ୱାଇଁଙ୍କ ଉପରେ ନୁହଁ, ଓଡ଼ିଶାରେ ଯେତିକି ମାଲିକ ଅଛନ୍ତି ସମସ୍ତଙ୍କ ଉପରେ ବିଶ୍ୱାସ ଅଛି। ନାଣ୍ଡୁ ବାବୁଙ୍କ ଉପରେ ବିଶ୍ୱାସ ଥିଲା ବୋଲି ତ ମୁଁ ଏଗ୍ରିମେଣ୍ଟରେ ସେ ବ୍ଲାଙ୍କ ପେପରରେ ସାଇନ୍ ମାରି ଦେଇଥିଲି।
ଏବେ କ'ଣ ଚାହୁଁଛନ୍ତି ଯେ ସମାଧାନ କୋଉ ଭଳିଆ ହେବା ଦରକାର?
ସମାଧାନ ସର୍ତ୍ତ କିଛି ନାହିଁ, ବାସ୍ ଯେହେତୁ ମୁଁ ଓପନ୍ ମିଡ଼ିଆରେ ବାବୁ କହିଛନ୍ତି ଯେ ପିଟାପିଟି ମରାମରି, ଆଉ ମୋ ପାଖରେ ପ୍ରୁଫ୍ ଅଛି, ଆପଣମାନେ ଜାଣିଛନ୍ତି ଯେ ଧମକା ଧମକି ଚମକା ଚମକିର ଏଇସବୁ ଜିନିଷର ତ ଜେନୁଇନ୍ ମୋ ବାପା ମା ପ୍ୟାନିକ୍ ଅଛନ୍ତି। ମୁଁ ବି ନିଜେ ଫିଲ୍ କରୁନି ଯେ ସୁରକ୍ଷିତ ଫିଲ୍ କରୁନି। କାଲି ସକାଳେ ଯଦି ଝୁଣ୍ଟି ପଡ଼ିବି ମୋତେ ଡର ମାଡ଼ିବ, ଏଇସବୁ ଜିନିଷ ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ନର୍ମାଲ୍ ଗୋଟେ ସମାଧାନଟେ ହେଇଯାଉ ଯେ କି ଆପଣଙ୍କ ଛୁଆର ଜୁନ୍ ପର୍ଯ୍ୟନ୍ତ ଯେତିକି ଯାହା ପ୍ରୋବ୍ଲେମ୍ ହେବ ସେ ରେସ୍ପନ୍ସିବିଲିଟି ମୁଁ ନେବି। ଯଦି ସେତିକି ସେ ନ କରିପାରିବ, କାହିଁ ଆଜ୍ଞା ମଞ୍ଚ ଯିବି?
କଥା ଉଠୁଛି ଯେ ଆପଣ ପାୟଲଙ୍କ ସହିତ ବିବାହଘରଟେ ହଉଛି, ସେଥିପାଇଁ ପଇସା ଆବଶ୍ୟକ ଥିଲା ବହୁତ ଟଙ୍କାର ଟିକେ, ସେଥିପାଇଁ ପଇସା ଆପଣ ଡିମାଣ୍ଡ।
କି କଥା? ଆପଣ ଯଦି ଏଇନା ମିଡ଼ିଆ ସେକ୍ଟରରେ ଜବ୍ କରୁଛନ୍ତି, ଆପଣ ଏଇଠୁ ପଇସା ନେଇକି ଆପଣଙ୍କର ପିଲା ଛୁଆଙ୍କୁ ପାଠ ପଢ଼ାଉଛନ୍ତି ବା ଘର କାମ କରୁଛନ୍ତି। ତ ମୁଁ ଯେଉଁ ସେକ୍ଟରରେ କାମ କରିବି ସେଇ ସେକ୍ଟରରୁ ତ ପଇସା ଆଣିକି ବାହା ହେବି, ଘର କରିବି, ଗାଡ଼ି କରିବି, ଏଇସବୁ ଜିନିଷ ତ ମୁଁ ସେଇଠୁ କରିବି ନା। ମୋର ତ ଆଉ କେଉଁଠି ଫ୍ୟାକ୍ଟ୍ରି ବିଜନେସ୍ ହଜାର ଆଡ଼େ ଚାଲିନି ନା। ମୁଁ ଯେଉଁ ଯାତ୍ରାଟା କରୁଛି, ଯେତିକି ଯାତ୍ରା କଳାକାର ଅଛନ୍ତି ସେମାନେ ତ ସେଇ ଯାତ୍ରାରୁ ହିଁ ପଇସା ନେଇକି ତାଙ୍କ ଝିଅ ବାହାଘର, ପୁଅ ବାହାଘର, ପିଲା ଛୁଆର ପାଠ ପଢ଼ା ବା ନିଜର ଖର୍ଚ୍ଚ ଆମେ ତ ଏଇଠୁ ହିଁ କରିବୁ ନା, ଆଉ କେଉଁଠୁ କରିବୁ ପଇସା ଆଣିକି?
ଏଇଟା ସତ କଥା।
ହଁ, ସତ କଥା। ମୋର ପଇସା ଦରକାର ଅଛି, ଅସୁବିଧା କିଛି ତ ନାହିଁ। ମୁଁ 2 ବର୍ଷ ହେଲାଣି କହିଛି, ଏ ତ ମିଛ କଥା ବି କିଛି ମୁଁ ତ ଫାଙ୍କି ଦଉନି ଯେ ନା ମୁଁ ଏଇଟା ସବୁ ମିଛ ବୋଲି।
ଆପଣ ଯୋଉ 40 ଲକ୍ଷ ଟଙ୍କା ଆଣିଥିଲେ ଅପେରା ସୂର୍ଯ୍ୟ ମନ୍ଦିର, ମାନେ ଆପଣ ଏକୁଟିଆ ଆଣିଥିଲେ ନା ଆଉ ପାୟଲଙ୍କ?
ପାୟଲର ମୋର ମିଶିକି 40 ଲକ୍ଷ ଆଜ୍ଞା, ମୋର ଏକା 40 ଲକ୍ଷ ଟଙ୍କା ନୁହଁ।
ଏବେ ଆପଣଙ୍କର ଫାଇନାଲ ଶେଷ ପ୍ରଶ୍ନ ରହିବ, ଯଦି ସମାଧାନ ହୁଏ ଆଉ ଏଇ ତୁଳସୀରେ ଆପଣ କେତେ ଦିନ ଯାଏ କାମ କରିବେ? ନେକ୍ସଟ 2026-27ରେ କୋଉଠି କାମ କରିବେ?
ଯଦି ସମାଧାନ ହେଇଯାଏ ମୁଁ ରେଡ଼ି ହେଇକି ବସିଛି ଯାତ୍ରା ମଞ୍ଚ ଚଢ଼ିବା ପାଇଁ। କିନ୍ତୁ ବାବୁ ବି ଯେଉଁ ମାଧ୍ୟମରେ ଅଲଗା ଲୋକଙ୍କ ମାଧ୍ୟମରେ କଥା ହେଉଛନ୍ତି ମୋ ଘର ଲୋକଙ୍କ ସହିତ, ବାବୁ ରାଜି ହେଇଯାଉଛନ୍ତି କମ୍ପ୍ରମାଇଜ୍ ପାଇଁ, ପୁଣି 15 ମିନିଟ୍ ପରେ କହୁଛନ୍ତି ନାଇଁ ନାଇଁ ନାଇଁ, ମୁଁ କମ୍ପ୍ରମାଇଜ୍ କରିବିନି, ତାକୁ ଆଗ ଷ୍ଟେଜ୍ ଚଢ଼ୁ ତାପରେ ମୁଁ କମ୍ପ୍ରମାଇଜ୍ କରିବି। ସେଇଟା ମୋ ଘର ଲୋକଙ୍କୁ ଡର ରହୁଛି, କାହିଁକିନା ଓପନ୍ ମିଡ଼ିଆରେ ଏଇସବୁ ଜିନିଷ କଥାବାର୍ତ୍ତା ସବୁ ହେଇଯାଇଛି, ଆପଣମାନେ ବି ଜାଣିଛନ୍ତି। ତ ମୋ ଘର ଲୋକ କେଉଁ ହିସାବରେ ଛାଡ଼ିବେ? ତ ଯେହେତୁ ଛାଡ଼ୁନାହାନ୍ତି, ତ ଯଦି କମ୍ପ୍ରମାଇଜ୍ ହେଇଯାଏ ମୁଁ ଯାଇକି ଯାତ୍ରା ଷ୍ଟେଜ୍ ଚଢ଼ିବା ପାଇଁ ଏବେ ରେଡ଼ି ହେଇକି ବସିଛି। ଆଜି କମ୍ପ୍ରମାଇଜ୍ ହେଲେ ଆଜି ଚଢ଼ିବି, କାଲି କମ୍ପ୍ରମାଇଜ୍ ହେଲେ କାଲି ଚଢ଼ିବି, ଯେଉଁଦିନ କମ୍ପ୍ରମାଇଜ୍ ହେବ ମୁଁ ଆଜ୍ଞା ସେଇଦିନ ଯାତ୍ରା ଷ୍ଟେଜ୍ ଚଢ଼ିବି। ଆଉ କିନ୍ତୁ 2026-27 ବର୍ଷରେ ଆପଣମାନେ ଦେଖିବାକୁ ପାଇବେ କେବଳ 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 ଅପେରା ସୂର୍ଯ୍ୟ ମନ୍ଦିରରେ।
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସାଇ ସତ୍ୟଜିତ ପଣ୍ଡା, ଯିଏକି ତୁଳସୀର ନାୟକ ଏବଂ ଖଳନାୟକ ଭୂମିକାରେ ଅଭିନୟ କରନ୍ତି। ବଡ଼ କଥା ହେଉଛି ଯେଉଁ ସସ୍ପେନ୍ସ ରହିଥିଲା ଯେ କି ଟଙ୍କା କ'ଣ ପାଇଁ ନେଇଥିଲେ, କାହିଁକି ବିବାଦ ହେଇଥିଲା, ତା ଭିତରୁ ମଧ୍ୟ ଧୀରେ ଧୀରେ ଘୁମର ଖୋଲୁଛି ଏବଂ ଯେଉଁ ଟଙ୍କାକୁ ନେଇକି ଗୋଟେ ବଡ଼ ପ୍ରଶ୍ନର ପାହାଡ଼ ଛିଡ଼ା ହେଇଥିଲା, ଉଭୟ ପକ୍ଷ ନିଜକୁ ଉଭୟ ପକ୍ଷ ଉଭୟକୁ ଫୋପଡ଼ା ଫୋପଡ଼ି କଥା କରୁଥିଲେ। କିନ୍ତୁ ବର୍ତ୍ତମାନ ଯେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ କି ଯେଉଁ କଥାଟି ହେଇଛି ତାହା ମଧ୍ୟ ସମାଧାନ ମାଧ୍ୟମରେ ବା କମ୍ପ୍ରମାଇଜ ମାଧ୍ୟମରେ ସମାଧାନ ହେଇପାରିବ। କିନ୍ତୁ ତା ସତ୍ତ୍ୱେ 2026-27ରେ ସାଇଙ୍କୁ ନୂଆ ରୂପରେ ଦେଖିବାକୁ ପାଇବେ ଯେ ଅପେରା ସୂର୍ଯ୍ୟ ମନ୍ଦିରରେ ସାଇ 2026-27 ଏଗ୍ରିମେଣ୍ଟ କରିଛନ୍ତି ସାଇ ମନ୍ଦିର ଅପେରା ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବା ପାଇଁ। ଭୁବନେଶ୍ୱର ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।